ତ ଏବେ ବାହାରିଲିଣି, ଯାଉଛି ଏଇନା ମାର୍କେଟ ଯିବି। ତ ଦେଖିବା ମାର୍କେଟରେ କ'ଣ ଭଲ ମାଛ ଅଛି, ତ ଦେଖିକି ଆଣିକି ଆସିବା। ଏଗୁଡ଼ା ଧରା ହେଇ ଆସିନି। ତ ଏବେ ମାଛ ବଢ଼ିଆ ଭାବରେ ଛାଣି ହେଇଯାଇଛି, ତାକୁ ଏବେ କାଢ଼ିଦେବା। କିନ୍ତୁ ମାଛ ବହୁତ ଦିନ ହେଲା କରିନି, ମୁଁ କହିଲି ଆଜି ଟିକେ ମାଛ ଝୋଳ କରିବା। ତ ଦେଖିପାରୁଥିବେ ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ମାଛ piece. Hi everyone, welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ ବାରଟା ଅଛି। ଆଜି ମୁଁ କହିଲି ଟିକେ ଆଜି ମାଛ ଝୋଳ ଟିକେ କରିବା। ତ ବହୁତ ଦିନ ହେଲାଣି ବି ମୋର ମାଛ ହେଇନି, ତ ଚିକେନ୍ ଫିକେନ୍ ଆଣିକି କରେ, କିନ୍ତୁ ମାଛ ବହୁତ ଦିନ ହେଲା କରିନି। ମୁଁ କହିଲି ଆଜି ଟିକେ ମାଛ ଝୋଳ କରିବା। ତ ଏବେ ମସଲା ମସଲି ସବୁ ରେଡ଼ି କରିକି ରଖି ସାରିଲିଣି। ତ ଏବେ ଭାତ ବସେଇ ଦେଇଛି, ଭାତ ଓହ୍ଲେଇ ଦେଇକି ତାପରେ ଯିବି ମାର୍କେଟ, ଯିବି ମାଛ ଆଣିକି ଆସିବି। ତାପରେ ମାଛ ଭଜା ହେବ, ତାପରେ ଏପଟରେ ମସଲା କଷା ହେବ। ଏକା ସାଙ୍ଗେ ଦୁଇଟା କାମ ହେଇଯିବ, ତ ଜଲ୍ଦି ହେଇଯିବ। ତ ବର୍ତ୍ତମାନ ଯାଉଛି ଏବେ ମସଲା ମସଲି କଟାକଟି କରିଦେଇଛି, ତାକୁ ପୁରା ଛେଚି ଛେଚିକି ପୁରା ରଖିଦେବି। ଆଳୁ ବି ଭାଜିକି ରଖିଦେବି, ତାପରେ ଯିବି ମାର୍କେଟ ମାଛ ଆଣିବା ପାଇଁ। ପିଆଜ ଅଦା ରସୁଣ ଛଡ଼େଇକି ରଖିଦେଇଛି, ତ ଏଟାକୁ ଏଇନା ଛେଚା ଛେଚି କରିକି ରଖିଦେବି। ଏପଟେ ଭାତ ବସିଛି। ତ ଏବେ ଯାଉଛି ମାଛ ପାଇଁ ଟିକେ ଆଳୁ କାଟିକି ତ ଟିକେ ତେଲରେ ଭାଜିଦେବା, ଭାଜିକି ରଖିଦେବା। ଆଉ କାରଣ ମାଛରେ ଟିକେ ଆଳୁ ପଡ଼ିଲେ ଟିକେ ଭଲ ଲାଗିବ। ତ ମାନେ ଏଇଟା ସୋରିଷ ବାଟଣ ନୁହଁ, ମୁଁ ମସଲା ଦେଇକି କରିବି। ତ ଯାଉଛି ଆଗେ ଆଳୁ କାଟିକି ଭାଜିଦିଏ, ତାପରେ ମାର୍କେଟ ଯିବି। ତ ଏବେ ମୋର ଭାତ ହେଇଗଲାଣି, ଯାଉଛି ଏବେ ଭାତ ଗାଳିଦେବି। ତ ଯାଉଛି ଏବେ ଆଳୁକୁ ଆଗ ପକେଇଦେବି ତେଲରେ, ଭାଜି ହେଇଯିବ। ତାପରେ ଭାତ ଗାଳିଦେବି, ଆଳୁ ବି ହେଇଯାଇଥିବ, ତାପରେ ମାର୍କେଟ ଯିବି ଆଉ। ତ ଏବେ ଆଳୁ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ବାହାରିଲିଣି, ଯାଉଛି ଯିବି ଏଇନା ମାର୍କେଟ ଯିବି। ତ ଦେଖିବା ମାର୍କେଟରେ କ'ଣ ଭଲ ମାଛ ଅଛି, ତ ଦେଖିକି ଆଣିକି ଆସିବା। ଏହା ଧରା ହେଇକି ଆସିବ ଏଗୁଡ଼ା ଧରା ହେଇକି ଆସିନି। ତ ବର୍ତ୍ତମାନ ମୋର ମାଛ ନେଇକି ପଳେଇ ଆସିଲି। ଆଉ ତ ଦେଖିପାରୁଥିବେ ପୁରା ଭଲ ଭଲ ପିସ୍ ଅଛି, ତିନିଟା ପିସ୍ ଅଛି, ଗୋଟେ ମୁଣ୍ଡ। ତ 250 ଗ୍ରାମ ମାଛ ଅଛି, ମୋର ସଫିସିଏଣ୍ଟ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ଏବେ ମାଛ ନେଇକି ପଳେଇ ଆସିଲି। ତ ରୋହି ପାଇଗଲି, ରୋହି ନେଇକି ପଳେଇ ଆସିଲି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ କି ମାନେ ମାଛ କାଟିକି ଦେବା ପାଇଁ 250 ରାଜି ନାହିଁ। ତ ସେଥିଲାଗି ତ ଗୋଟେ ମାଛ କଟା ହେଲା, ମୁଁ 250 ଆଣିଲି, ତ ଆଉ ଜଣେ ନେଇଥିବ ରଖିଥିବ। ତ ସେମିତିରେ ମୁଁ 250 ଆଣିକି ଆସିଲି। ତ ଆସିକି ଯାଉଛି ଏବେ ମାଛ ବଢ଼ିଆ ଭାବରେ ଧୋଇଦେବି, ତାପରେ ଲୁଣ ହଳଦୀ ଗୋଳେଇଦେବି। ବଢ଼ିଆ ଭାବରେ ମାଛକୁ ଆଗ ଭାଜିଦେବା, ତେଲରେ ଛାଣିଲା ଆଗେ ଭାଜିଦେବା। ତାପରେ ଆଳୁ ଭଜା ଥୁଆ ହେଇଛି, ତାପରେ ତରକାରୀ ହେବ। ବଢ଼ିଆ ପିସ୍ ଦେଇଛି, ତିନିଟା ପିସ୍ କରିଛି, କିନ୍ତୁ ବୋବାଲିଆ ପିସ୍, ଭଲ ମୋଟା ମୋଟା ପିସ୍। ତେବେ ଲୁଣ ହଳଦୀ ପକାଇଦେବା, ଲୁଣ ହଳଦୀ ଗୋଳେଇକି ତାକୁ ବଢ଼ିଆ ଭାବରେ ଭାଜିଦେବା, ପୁରା ଛାଣିଲା ବାଗିଆ ଭାଜିଦେବା। ତ ଏବେ ତେଲ ଗରମ ହେଇଗଲାଣି, ମାଛ ଛାଣିଦେବା। ତିନିଟା ଛାଣି ଦେଇଛି ପିସ୍, ଆଉ ଶେଷରେ ମୁଣ୍ଡଟାକୁ ଛାଣିବା। ତ ଏବେ ମାଛ ଛଣା ଚାଲିଛି। ବାସ୍, ମାଛ ଦେଖନ୍ତୁ ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ତ ଓଲଟେଇ ଦେବା ଏବେ, ତିନିଟା ଯାକ ଏକା ବେଳେ ଓଲଟିବ। ବାସ୍, ବଢ଼ିଆ ଭାବରେ ତିନିଟା ଯାକ ଗୋଟେ ସାଇଡ଼୍ ହେଇଯାଇଛି। ତ ତାକୁ ଏବେ ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ହେଇଯିବ। ଦେଖନ୍ତୁ ପୁରା ବଢ଼ିଆ କି ବ୍ରାଉନ୍ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଓଲଟେଇବାକୁ ବି ପଡ଼ିବନି। ସେପଟ ସାଇଡ଼୍ ହେଇଗଲେ ହେଇଗଲା। ମାନେ ଏଇ ଯେଉଁ ମାଛର ଯେଉଁ ସାଉଣ୍ଡଟା, ଯେଉଁ ଚର୍ ଚର୍ ଚର୍, ଏଇ ସାଉଣ୍ଡଟା ଗୋଟେ ବଢ଼ିଆ ଲାଗେ, କେବଳ ମାଛର ସ୍ପେଶାଲି। ତ ଏବେ ମାଛ ବଢ଼ିଆ ଭାବରେ ଛାଣି ହେଇଯାଇଛି, ତାକୁ ଏବେ କାଢ଼ିଦେବା। ତ ଏବେ ଲାଷ୍ଟ ମୁଣ୍ଡଟା ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଛକୁ ପୁରା ବଢ଼ିଆ ଭାବରେ ଛାଣିକି ରଖିଦେଲି। 3 ପିସ୍ ଅଛି ଆଉ ମୁଣ୍ଡ ଅଛି, ପୁରା ବଢ଼ିଆ ଭାବରେ ପୁରା ବ୍ରାଉନ୍ କରିକି ଛାଣିଦେଲି। ତ ଏବେ ମସଲା କଷା ହେବ। ତ ଏବେ ତେଲ ଗରମ ହେଇଗଲାଣି। ତ ଏବେ ଗୋଟା ମସଲା ସବୁ ଧରିଛି। ଏଠି ଡାଲଚିନି ଅଛି, ଗୁଜୁରାତି ଅଛି, ଅନାସୀ ଅଛି, ଜାଇତ୍ରୀ ଅଛି। ତ ଏଇନା ସବୁ ଗୋଟା ମସଲା ଏଇନା ପଡ଼ିବ। ତ ତେଲ ଗରମ ହେଇଗଲା, ସବୁ ଗୋଟା ମସଲା ପକେଇଦେବା। ତାପରେ ଏବେ ସେଥିରେ ପକେଇଦେବା ଆମର ପିଆଜ। ତ ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ବି ପକେଇଦେବା। ଲଙ୍କା ଗୁଣ୍ଡ ବି ପଡ଼ିଗଲା। ବଢ଼ିଆ ଏଇନା ମିକ୍ସ କରିଦେବା। ତ ଏବେ ମସଲା କଷା ଚାଲିଛି।
ତ ଏବେ ଚାଲିଛି ଏଇନା ମସଲା କଷା ଚାଲିଛି। ଆଜି ଏକ୍ସଟ୍ରା କିଛି ଆଇଟମ୍ ନାହିଁ, କେବଳ ଭାତକୁ ମାଛ ଝୋଳ, ଆଉ ତା ସହିତ ଯଦି ହବ କାକୁଡ଼ି ଅଛି, ଟିକେ ସାଲାଡ଼ ବନେଇବି। ଆଉ ଏବେ ତ ବନେଇ ହେବନି, ତ ଟାଇମ୍ ନାହିଁ, ଲଞ୍ଚ ଟାଇମ୍ରେ ଆସିଲେ ବନେଇବି। ଆଉ ମସଲା ଚାଲିଛି କଷା, ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି ମସଲା। ତ ଏବେ ସେଥିରେ ଆଳୁ ପକେଇଦେବା। ଏବେ ଆଳୁ ପକେଇକି ବଢ଼ିଆ ଭାବରେ ଟିକେ କଷିବା, ତାପରେ ପାଣି ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା, ଗରମ ପାଣି ବନେଇଦେଲି, ଜଲ୍ଦି ହେଇଯିବ। ତ ଏବେ ପୁରା ଗପ ଗପ ହେଇ ଫୁଟୁଛି, ଆଉ ତ ଦେଖିପାରୁଥିବେ। ତ ଏବେ ମାଛ ପକେଇଦେବା ସେଥିରେ। ଫାଷ୍ଟ ମୁଣ୍ଡଟା, ମୁଣ୍ଡ ଶୁଆ, ତାପରେ ପିସ୍ ସବୁ ପକେଇଦେବା। ବାସ୍, ଆଉ 2-3 ମିନିଟ୍ ଭିତରେ ତ ମାଛ ଝୋଳ ରେଡ଼ି ହେଇଯିବ। ତ ଉପରେ ଖାଲି ଟିକେ ଡାଲଚିନି ଦେବା, ତାପରେ କସ୍ତୁରୀ ମେଥି। ତ ଏବେ ମୋର ମାଛ ଝୋଳ ପୁରା ଏଇନା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ଯାଉ ମାନେ ମାଛ ଭଜା ମୁଁ ଶିଖିଗଲି। ତ ମୁଁ ଯେତେ ଥର ବି ମୁଁ ମାଛ କରିଛି, ମୋର ମାଛ ଭାଜିଲା ବେଳେ ତ ଭାଙ୍ଗିଯାଏ। ତ ଏଥର ଗୋଟେ ବି ମାଛ ଭାଙ୍ଗିନି। ପୁରା ତିନିଟା ପିସ୍ ଥିଲା, ମାନେ ତିନିଟା ପିସ୍ ପୁରା ଗୋଟେ ଗୋଟେ ହିଁ ଅଛି, ଗୋଟେ ବି ପିସ୍ ଭାଙ୍ଗିନି। ଯାଉ ଗୋଟେ ଜିନିଷ ଶିଖିଗଲି ମାଛ ଭଜା। ତ ବର୍ତ୍ତମାନ ଏବେ ମୋର ମାଛ ଝୋଳ ପୁରା କମ୍ପ୍ଲିଟ୍ ହେବା ଉପରେ। ତ ଦେଖିପାରୁଥିବେ, ପୁରା ମାଛ ପକେଇ ଦେଇଛି, ସେନା ଫୁଟୁଛି। ତ ଏନା ଗ୍ୟାସ୍ ବନ୍ଦ କରିଦେବି, ହେଇଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ବର୍ତ୍ତମାନ ମୋର ପୁରା ମାଛ ଝୋଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କେମିତି ପୁରା ଡିଲିସିୟସ୍ ଦେଖାଯାଉଛି। ତ ଏବେ ଯାଉଛି, ଏବେ ଗାଧେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ବାହାରିବା, ଅଫିସ୍ ବାହାରିବା। ତ ଆଜି ବି ସଣ୍ଡେ ଅଛି, ଆମର ତ ଛୁଟି ନାହିଁ ସଣ୍ଡେ, ତ ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ତ ଟିକେ ଲେଟ୍ରେ ଯାଏ, ତ ସଣ୍ଡେ ଯେହେତୁ ଟିକେ ଲେଟ୍ରେ ଯାଏ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ନା ଖାଇବା, ତ ଯାଉଛି ନା ଖାଇଦେବି। ଏବେ ମୋର ଭାତ ରେଡ଼ି ହେଇଯାଇଛି। ଭାତ ତା ସହ ନେଇଛି ମାଛ ଝୋଳ, 2 ପିସ୍ ଏବେ ନେଇଯାଇଛି, ଆଉ ଗୋଟେ ମୁଣ୍ଡ ଆଉ ଗୋଟେ ପିସ୍ ଅଛି, ତ ଲଞ୍ଚରେ ଖିଆ ହେବ। ତ ମୁଣ୍ଡଟା ଖାଇବା ଲେଟ୍ ହେବ ବୋଲି ପିସ୍ ନେଇ ଆସିଲି। ଏବେ କାକୁଡ଼ି, ପିଆଜ, ଲଙ୍କା। ଏବେ ମାଛ ଝୋଳ ଟିକେ ଗୋଳେଇକି ଖାଇଦେବା। ଆଳୁ ଟିକେ ଚକଟି ଦେବା। ମାଛ ପିସ୍ ବଢ଼ିଆ ହେଇଛି। ତ ଏବେ ଫଟାଫଟ ଖାଇବା କମ୍ପ୍ଲିଟ୍ କରିବା। ତ ଆକ୍ଚୁଆଲି ମାଛ ଝୋଳ କରୁ କରୁ ମୋର ଆଜି ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ 9ଟା ପରେ ହେଇଗଲାଣି। ତ ବର୍ତ୍ତମାନ ମୁଁ ଖାଉଛି, ଯେତେବେଳେ ମୁଁ ବାହାରିବା କଥା। ତ ଯାଉଛି ଏଇନା ଫଟାଫଟ ଖାଇକି ଏଇନା ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ବାହାରିଲିଣି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ଟାଇମ୍ 9:30 ହେଇଗଲାଣି। ତ ଯାଉଛି ଏଇନା ଅଫିସ୍ ଯିବି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା ପାଖାପାଖି। ଲଞ୍ଚ ଟାଇମ୍ ମାନେ ଗଡ଼ିଗଲାଣି ଆଜି। ଆଜି ମୋ ଖାଇବା ପୁରା ଲେଟ୍ ଆଜି। ତ ବର୍ତ୍ତମାନ 3ଟା ବାଜିଗଲାଣି। ଆଉ ତ ଆସିକି ଟିକେ ମାଛ ତରକାରୀ ଏବେ ଗରମ କରୁଛି। ତ ଯାଉଛି ଗରମ କରିକି ତ ଟିକେ ସାଲଡ଼ ପାଇଁ ଟିକେ କାକୁଡ଼ି, ପିଆଜ ଫିଆଜ ଟିକେ କାଟିଦେବା, ଟମାଟୋ କାଟିକି ଖାଇବା, ଖାଇକି ପୁଣି ବାହାରିବା। ଆଉ ତାର ତ ଲେଟ୍ ହେଇଗଲାଣି, ଟିକେ ଲେଟ୍ରେ ଯିବି। ଆଉ ଲଞ୍ଚ ଖାଇବା ରେଡ଼ି ହେଇଗଲା। ଭାତ, ତ ସାଲଡ଼ ଟିକେ କାଟିଦେଲି, ଆଉ ତ ପିଆଜ, କାକୁଡ଼ି, ଟମାଟୋ ତ କାଟିଦେଲି। ଆଳୁ ଭର୍ତ୍ତା, ଏଠି ଆଳୁରେ ଟିକେ ପିଆଜ, ସୋରିଷ ତେଲ ଟିକେ ଆଉ ଲଙ୍କା, କଞ୍ଚା ଲଙ୍କା ଦଳିକି ଗୋଟେ ଆଳୁ ଭର୍ତ୍ତା ବନେଇ ଦେଉଛି। ତା ସହିତ ସକାଳ ମାଛ ତରକାରୀ ଥିଲା, ମାଛ ତରକାରୀ ଆଉ ଗୋଟେ ପିସ୍ ରଖିଦେଇଛି, ଯଦି ରାତିରେ ଖାଇଦେବା। ଝୋଳ ଟିକେ ଥିଲା, ମୁଁ କହିଲି ଏବେ ଗୋଟେ ଖାଇଦେବା, ଆଉ ଗୋଟେ ରଖିଦେଇଥିବା, ରାତିରେ ଖାଇଦେବା। ତ ଆଜି ଖାଇବା ବି ଆଜି ଲେଟ୍ ହେଇଗଲାଣି, ତ ସେଥିଲାଗି ମାନେ ଆହୁରି ଭାତ ବି ପଖାଳି ଦେଲି। ଆଉ ଖାଇବାର ବି ଇଚ୍ଛା ନାହିଁ, ଭୋକ ମରିଗଲାଣି। ତ ଏବେ ଫଟାଫଟ ଲଞ୍ଚ ଖାଇଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:40 ପାଖାପାଖି ହେଇଗଲାଣି। ତ ଏବେ ଯାଉଛି ଏଇନା ଅଫିସ୍ ବାହାରିବି। ଆଉ ଆଜି ମୁଁ ଲେଟ୍ରେ ଆସିଲି, ସେଥିଲାଗି ଟିକେ ଲେଟ୍ରେ ଯାଉଛି। ତ ତରକାରୀ ରଖିଦେଇଛି, ରାତିରେ ଆସିଲେ ଖାଲି ରୁଟି ହେବ, ଖିଆ ହେବ। ଯାଉଛି ତାକୁ ଘୋଡ଼େଇ ଦେଇ ବାହାରିବି ଅଫିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଇଭିନିଂ ଟାଇମ୍ରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା ରାଇଟ୍ 8ଟା ବାଜିଛି, ଦେଖିପାରୁଥିବେ ପୁରା 8ଟା ବାଜିଛି। ତ ଆକ୍ଚୁଆଲି ଅଫିସରୁ ଆସିଲି ନା, ଅଫିସରୁ ଜଲ୍ଦି ପଳେଇ ଆସିଲି। ତ 7ଟାରେ ଅଫିସରୁ ଆସିଲି। ତ ଚମ୍ପୁଆ ମାର୍କେଟରେ ଟିକେ ସେଠି ଟିକେ କାମ ଥିଲା, ତ ଟିକେ ରହିଲି। କିନ୍ତୁ ଆକ୍ଚୁଆଲି ଦେଖିଲା ସେ କାମ ହେଇପାରିଲାନି। ଆକ୍ଚୁଆଲି ଏଇ ମୋବାଇଲଟା ତ ମୋର ଆକ୍ସିଡେଣ୍ଟରେ ତ ଏଇଟା ପଡ଼ିଯାଇଥିଲା। ତା'ର କ୍ୟାମେରାର ଗ୍ଲାସ୍ଟା ତା'ର ମାନେ କ୍ରାକ୍ ହେଇଯାଇଛି। ତ ସେଇ କ୍ରାକ୍ଟାକୁ ଚେଞ୍ଜ କରିଥାନ୍ତି। ଆଉ ତା ସହିତ ଏଇ ଯେଉଁ ଭଲ୍ୟୁମ୍ ବଟନ୍ଟା ମାନେ ପ୍ରେସ୍ ହେଇକି ରହିଯାଉଛି, ମାନେ ଯେ ଛାଁ ଛାଁ ତାର ଏଇଠି ଭଲ୍ୟୁମ୍ ତାର ପ୍ରେସ୍ ହେଇକି ରହିଯାଉଛି। ତ ଏଇଟାକୁ ବି ସଜାଡ଼ିବାର ଥିଲା। ତ ଦୋକାନ ଗୁଡ଼ା ଖୋଲା ଅଛି, କିନ୍ତୁ ତାଙ୍କର ଏବେ କ'ଣ ରୋଜା ଚାଲିଛି, ତ ମୁସଲିମ ଦୋକାନ ଗୁଡ଼ା, ତ ସେଥିଲାଗି ତାଙ୍କର କ'ଣ ରୋଜା ପର୍ବ ଚାଲିଛି, ସେଥିଲାଗି ଦୋକାନ ଗୁଡ଼ା ସବୁ ମାନେ ସନ୍ଧ୍ୟାବେଳ ଟାଇମ୍ରେ ତା ବନ୍ଦ କରିଦେଉଛନ୍ତି 5ଟାରେ। ତ ବନ୍ଦ ଥିଲା, ହେଇପାରିଲାନି। ତ ଆସିଲା ବେଳକୁ ଅଫିସରୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୋର ମାଛ ତରକାରୀ ଥୁଆ ହେଇଛି। ତ ଯାଉଛି ଏବେ ରୁଟି ବନେଇବି, ଆଉ ଅଟା ଚକଟି ଏଇନା ରୁଟି ବନେଇବି, ଆଉ ଭାତ ବି ବସେଇଦେବି। ମାନେ ଯେଉଁ ଏ ଗରମ ହେଉଛି, ମାନେ ଆଉ କୁହନି, ମାନେ ପୁରା ସାଂଘାତିକ ଗରମ ହେଉଛି। ତ ପଖାଳ ଖାଇବି ଏଣିକି, ମାନେ ରାତିରୁ ଭାତ ମାନେ ବସେଇକି ବାସି ପଖାଳ ଖିଆ ହେବ ଏଣିକି। ଯେଉଁ ଏ ଗରମ ହେଉଛି, ଆଉ ଗରମ ଭାତ ଆଉ ଖାଇ ହେବନି। ତ ସେଥିଲାଗି ଯାଉଛି ଏବେ ଭାତ ବସେଇଦେବି। ସେମିତି ପୁରା ଭଲ୍ୟୁମ୍ ବଟନ୍ ପୁରା ପ୍ରେସ୍ ହେଇକି ଅଛି ବନ୍ଦ। ଏଇଟା ସୁଇଚ୍ଟା ଚେଞ୍ଜ ହେବ, ପ୍ରାୟ ଚାପି ହେଇକି ରହିଯାଉଛି, ଖୋଲୁନି। ତ ଏବେ ବର୍ତ୍ତମାନ ଭାତ ବସେଇ ଦେଇଛି, ତ ସେଥିରେ 2ଟା ଆଳୁ ପକେଇ ଦେଇଛି। ତ ଯାହା କାଲି ତ ଆଳୁ ଭର୍ତ୍ତା କରିବା, ତ ଆଳୁ ଦେଖିକି କ'ଣ ଟିକେ ଭଜା ଭଜି କରିଦେଲେ ତ ଆଳୁ ଭର୍ତ୍ତା ଅଛି ମାନେ ବି ତ ଆରାମସେ ଖାଇ ହେଇଯିବ, କ'ଣ କରିବା ଆଉ। ତ ଏବେ ଅଟା ଚକଟି ଥୋଇ ଦେଇଛି, ଯାଉଛି ଏବେ ରୁଟି ବନେଇଦେବି। ଭାତ ବି ହେଇଯିବ, ଗାଳିକି ତାକୁ ଥଣ୍ଡା କରି ପାଣି ପୁରେଇ ଦେଲେ କାଲି ପଖାଳ ଖିଆ ହେବ। ବଢ଼ାଇ ଗୋଟେ ପଖାଳ ବନେଇକି ରଖିଦେବା। ତ ଯେଉଁ ଏଇଆ ଗରମ ହେଉଛି, ପୁରା ଶାନ୍ତିରେ ଖାଇକି ଯିବା। କାଲି ମୋର ତୁର୍ମୁଗା ଯିବାର ଅଛି, ଆଉ ତ ସେଥିଲାଗି ମୋତେ ପଖାଳ ଖାଇ ଦେଇକି ଗଲେ ତ ଦିନମାନ ଯେତେ ଲେଟ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସେଥିଲାଗି ପୁରା ପ୍ରିପାରେସନ୍ ହେବାକୁ ପଡ଼ୁଛି ମୋତେ, ମାନେ ଗୋଟେ ଦିନ ପୂର୍ବରୁ। ତ ରୁଟି ଏବେ ବେଲିକି ସେକିଦେବା, ତାୱା ଗରମ ହେଇଗଲାଣି। ତ ବର୍ତ୍ତମାନ ମୋର ଡିନର୍ ଖାଇବା ରେଡ଼ି ହେଇଗଲା, ରାତି ଖାଇବା। ତ ଏବେ ରୁଟି, ପିଆଜ ଆଉ ଏଠି ମାଛ, ସକାଳର ମାଛ ଥିଲା, ମୁଣ୍ଡଟା ପିସ୍ଟା ଖାଇ ଦେଇଥିଲି, ଖାଲି ମୁଣ୍ଡଟା ଥିଲା। ତ ତାକୁ ଏବେ ଖାଇଦେବା। ଆହା, ଗୋଟେ କଣ୍ଟା ପଶି ଯାଇଛି ବୋଧେ ହାତରେ, ପୁରା ଦରଜ ହେଇଯାଇଛି ମୁଣ୍ଡଟା। ତ ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ତ ଯାଉଛି ଏବେ ଖାଇବା କମ୍ପ୍ଲିଟ୍ କରିଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ବାସନ ଫାସନ ଯାହା ଥିଲା ସବୁ ମଜା ମଜି ହେରିକା ସାରିଦେଲି। ତ ଏବେ ଭାତ ଯିବି ଟିକେ ନା ପଖାଳି ଦେବି। ତ ପଖାଳି ଦେଇ ଶୋଇବି, ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଏବେ ପଖାଳି ଦେଲେ ସକାଳୁ ପୁରା ପଖାଳଟା ପୁରା ବଢ଼ିଆ ପଖାଳ ହେବ। ତ ଯେତେବେଳେ ପଖାଳ ଦେବି ତ ନିଦ ବି ପୁରା ବହୁତ ଜୋର ଲାଗିଲାଣି, ଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ, ଗୁଡ୍ ନାଇଟ୍।